କୁଡୁଲୁ ଭିଲେଜ ନିକଟସ୍ଥ କୁଡୁଲୁ ମାର୍କେଟଠାରେ ଓଡ଼ିଶାର ଯୁବକ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଗ୍ରାମ ବୋରଦାର ବିନୋଦ କୁମାର ବାଇ, ପିତା କ୍ଷୀରୋଦ ବାଇ, 26 ବର୍ଷୀୟ ଯୁବକ ବାଇକ୍ ଆକ୍ସିଡେଣ୍ଟରେ ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ଅଛି। ଅଭୟ ସାଇ ହସ୍ପିଟାଲ କୁଡୁଲୁଠାରେ ଚିକିତ୍ସିତ ହେଉଛନ୍ତି। ମା ତାରିଣୀ ସେବା ଟ୍ରଷ୍ଟ ବାଙ୍ଗାଲୋର ଓ ଓଡ଼ିଆ କମ୍ୟୁନିଟି ବାଙ୍ଗାଲୋର ସଦସ୍ୟମାନେ ଖବର ପାଇ ପହଞ୍ଚିଥିଲେ ଏବଂ ଡକ୍ଟର ସହିତ ଆଲୋଚନା କରିଥିଲେ। ଡକ୍ଟର କହିବା ମୁତାବକ ପେସେଣ୍ଟ ସିରିୟସ୍ ଥିବାରୁ ଏମର୍ଜେନ୍ସି 2 ୟୁନିଟ୍ ବ୍ଲଡ଼ର ଆବଶ୍ୟକତା ଥିଲା। ତେଣୁକରି 2 ୟୁନିଟ୍ ବ୍ଲଡ଼ ସଙ୍ଗେ ସଙ୍ଗେ ଆରେଞ୍ଜ କରାଗଲା। ଡକ୍ଟର କହିବା ମୁତାବକ ବହୁତ ଅର୍ଥର ଆବଶ୍ୟକତା ଅଛି। ମା ତାରିଣୀ ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତି ଓ ଓଡ଼ିଆ କମ୍ୟୁନିଟି ବାଙ୍ଗାଲୋରର ସଭାପତି ପ୍ରସନ୍ନ କୁମାର ଦାସ ଉପସ୍ଥିତ ରହି ଚିକିତ୍ସାର ତଦାରଖ କରୁଛନ୍ତି। ବାଙ୍ଗାଲୋରରୁ ଆମ ରିପୋର୍ଟର ପ୍ରସନ୍ନ କୁମାର ଦାସ, ଅନିଶ ଟିଭି।